ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ସାମୂହିକ ଅଭିଯୋଗ ପରେ ବ୍ୟକ୍ତିଗତ ଆକ୍ଷେପର ଫଣ୍ଡା ଆପଣେଇଲା। ପ୍ରଥମ ଟାର୍ଗେଟ ହେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଫୁଲ୍ ଦମରେ ଆକ୍ସନ ମୋଡରେ କଂଗ୍ରେସ। ଲୋୟର ପିଏମଜିରେ ବିକ୍ଷୋଭ ଆଉ ପରବର୍ତ୍ତୀ ଆକ୍ସନ ପରେ ବି କମି ଯାଇନି କଂଗ୍ରେସର ଜୋଶ। ସରକାରଙ୍କୁ ଘେରିବାକୁ ନୂଆ ଫଣ୍ଡା ଆପଣେଇଲା ରାଜ୍ୟ କଂଗ୍ରେସ। ସାମୂହିକ ଭାବେ ପୁରା ଦଳକୁ ଆକ୍ରମଣ କରିବା ପରିବର୍ତ୍ତେ ଏବେ ବ୍ୟକ୍ତିଗତ ଆକ୍ଷେପ ନୀତିକୁ ଆପଣେଇଛି କଂଗ୍ରେସ, ଯାହାର ପ୍ରଥମ ଶିକାର ସାଜିଛନ୍ତି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ କୁଭାଷା ପ୍ରୟୋଗଠୁ ଆରମ୍ଭ କରି ଜାତି ପ୍ରମାଣପତ୍ରରେ ଜାଲିଆତି ପରି ସାଂଘାତିକ ଅଭିଯୋଗ ଆଣି ମହାଲିଙ୍ଗଙ୍କୁ ଟାର୍ଗେଟ କରିଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସି ସଦସ୍ୟ ଅଭିଷେକ ମହାନନ୍ଦ। ରାଜନୀତିରେ ମିଶିଲା ଜାତିବାଦର ରଙ୍ଗ। ମୁକେଶ ମହାଲିଙ୍ଗଙ୍କ ନାଁରେ ମହାଘୋଟାଲାର ଅଭିଯୋଗ। ଜାଲ୍ ପ୍ରମାଣପତ୍ର ନେଇ ମହାଲିଙ୍ଗଙ୍କୁ ଟାର୍ଗେଟ କଲେ ମହାନନ୍ଦ। ମିଛ ପ୍ରମାଣପତ୍ର ଦେଇ ମନ୍ତ୍ରୀପଦ ହାତେଇଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ। ପ୍ରେସମିଟ୍ କରି ଏଭଳି କିଛି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛି କଂଗ୍ରେସ। ଏଆଇସିସି ସଦସ୍ୟ ଅଭିଷେକ ମହାନନ୍ଦଙ୍କ ଅଭିଯୋଗ ଅନୁଯାୟୀ ମୁକେଶ ମହାଲିଙ୍ଗ ଜଣେ ଦଳିତ ନୁହନ୍ତି, ତଥାପି ସେ ନିଜକୁ ଦଳିତ ବର୍ଗର ଦର୍ଶାଇ ଆଜୀବନ ତମାମ ସୁବିଧା ଉପଭୋଗ କରିଛନ୍ତି। ପାଠପଢ଼ାଠୁ ଚାକିରି, ବିଧାୟକରୁ ମନ୍ତ୍ରୀ ପଦ, ସବୁକିଛି ଜାଲ୍ ଜାତିଗତ ପ୍ରମାଣପତ୍ର ଦେଇ ସେ ହାତେଇଥିବା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ ସମସ୍ତ ଦଳିତ ବର୍ଗଙ୍କୁ ନିଜ ଅଧିକାରରୁ ବଞ୍ଚିତ କରିଥିବା କହିଛି କଂଗ୍ରେସ। ଅପରପକ୍ଷେ ମନ୍ତ୍ରୀଙ୍କ ଜାଲିଆତି ନେଇ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ସମାଜସେବୀ ତଥା ଅଭିଯୋଗକାରୀ ଡିଙ୍ଗର କୁମ୍ଭାରଙ୍କ କହିବା ଅନୁଯାୟୀ ମୁକେଶ ମହାଲିଙ୍ଗ ଯେଉଁ ଜାତିରେ ଜନ୍ମ ହୋଇଛନ୍ତି ତାହାକୁ 2002 ପୂର୍ବରୁ ଦଳିତ ବର୍ଗର ସ୍ୱୀକୃତି ମିଳିନଥିଲା। ତେବେ ସମ୍ପୃକ୍ତ ମନ୍ତ୍ରୀ ପାଠପଢ଼ା ଓ ନିଯୁକ୍ତି ସମୟରେ କିଭଳି ନିଜକୁ ଦଳିତ ଦର୍ଶାଇ ପ୍ରମାଣପତ୍ର ଦେଲେ ତାହା ସୃଷ୍ଟି କରିଛି ସନ୍ଦେହ। ଏହି ଜାଲିଆତି ସମ୍ପର୍କରେ ଅବଗତ ହେବା ପରେ 22 ନଭେମ୍ବର 2024ରେ ସେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ସମ୍ବଲପୁର ଆରଡିସି ପକ୍ଷରୁ ମହାଲିଙ୍ଗଙ୍କୁ ସମନ ମଧ୍ୟ କରାଯାଇଥିଲା। କିନ୍ତୁ ପକ୍ଷ ରଖିବାକୁ ଯାଇ ନଥିଲେ ମନ୍ତ୍ରୀ ମହାଶୟ। ତେବେ ମହାଲିଙ୍ଗଙ୍କ ବ୍ୟତୀତ ଅନ୍ୟ କାହା ବିରୋଧରେ ଏଭଳି ଅଭିଯୋଗ ଆସିଥିଲେ ତାଙ୍କୁ ବି କଣ ଏମିତି ବିନା କାର୍ଯ୍ୟାନୁଷ୍ଠାନରେ ଛାଡ଼ି ଦିଆଯାଇଥାନ୍ତା, ଏ ପ୍ରଶ୍ନ କରିଛି କଂଗ୍ରେସ। ଏ ଦିଗରେ ତଦନ୍ତ କରାଯାଇ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ପ୍ରେସମିଟ୍ରେ ବିଧାନସଭାରେ ମୁକେଶ ମହାଲିଙ୍ଗଙ୍କ ବ୍ୟବହାରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି କଂଗ୍ରେସ। ଜଣେ ମହିଳା ବାଚସ୍ପତିଙ୍କ ଉପସ୍ଥିତିରେ ଅସଭ୍ୟ ଭାଷା ପ୍ରୟୋଗ କରିବା ପରେ ବି ମୁକେଶଙ୍କ ଉପରେ କୌଣସି ଆକ୍ସନ ହୋଇନାହିଁ, ଅଥଚ ମହିଳାଙ୍କ ସୁରକ୍ଷା ପାଇଁ ଗୃହ କମିଟି ଦାବି କରିବାରୁ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ତେବେ ମୁକେଶ ମହାଲିଙ୍ଗଙ୍କୁ ନେଇ ଆସିଥିବା ଏହି ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ମିଳିନଥିବା ବେଳେ ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।